ଟେବୁଲ ଯେତେବେଳେ ହେଲା, ସେତେବେଳେ ମୁନା ଖାଁ ରାଜ୍ୟସଭାରେ ଏହା ବିରୋଧରେ କହିଲେ। କିନ୍ତୁ ଯେତେବେଳେ ଭୋଟିଂ ହେଲା, ସେତେବେଳକୁ ହ୍ୱାଟ୍ସଅପ୍ ମେସେଜ ସସ୍ମିତ ପାତ୍ର ତାଙ୍କର ଅନ୍ୟ ସାଂସଦମାନଙ୍କୁ ପଠାଇଲେ, ଏ ଭୋଟ ବିବେକାନୁମୋଦିତ ଭୋଟ ହେବ। ତାହେଲେ ଏଇ ବିବେକାନୁମୋଦିତ ଭୋଟ ପାଇଁ ନିର୍ଦ୍ଦେଶ କିଏ ଦେଲା? ଯଦି ହ୍ୱିପ୍ ଜାରି କରାହେଇଥିଲା ଆକୁ ବିରୋଧ କରିବା ପାଇଁ, ପୁଣି ଏ ପ୍ରକାର ଏକ ନିର୍ଦ୍ଦେଶନାମା ହଠାତ୍ କିନା ଅଧଘଣ୍ଟେ କି 10 ମିନିଟ୍ ପୂର୍ବରୁ କିଏ ଦେଲା? ଏଇ ଯେଉଁ ପଟ୍ଟପରିବର୍ତ୍ତନ, ନିଷ୍ପତ୍ତିର ପରିବର୍ତ୍ତନ ଖୋଦ୍ ବିଜୁ ଜନତା ଦଳର ସଭାପତି କାହିଁକି ନେଲେ? ଏଥିପାଇଁ କ'ଣ ତାଙ୍କ ଭିତରେ ବୁଝାମଣା ହେଲା? ଏ ଡିଲ୍ କ'ଣ? ଏ ଡିଲ୍ କାହା ସ୍ୱାର୍ଥରେ? ଏଇଟା ରାଜ୍ୟ ସ୍ୱାର୍ଥରେ ନା ବିଜୁ ଜନତା ଦଳର କୌଣସି ନେତୃବର୍ଗଙ୍କୁ ରକ୍ଷା ପାଇଁ ଏଭଳି ଡିଲ୍ କରାଗଲା? ତାହେଲେ ଭୟ କିଏ ସୃଷ୍ଟି କରୁଛି? ଏ ଭୟରୁ ରକ୍ଷା କରିବା, ନିଜକୁ ରକ୍ଷା କରିବା ପାଇଁ କିଏ ଆତ୍ମସମର୍ପଣ କରୁଛି? ୟାକୁ ରାଜନୀତି କହନ୍ତି।